ଉଦିତ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଗୋବିନ୍ଦ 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 ମନ ଭଜ ଗୋବିନ୍ଦ। ଗୋବିନ୍ଦ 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 ମନ ଜପ ଗୋବିନ୍ଦ। ସଚ୍ଚିଦାନନ୍ଦ ଭଗବାନ କି। ସେ କହିଲେ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭକ୍ତକୁ ଦେଖେଇଲା ରାକ୍ଷସ ରାଜ କିଏ ହିରଣ୍ୟକଶିପୁ। କହିଲା, ତୁ ସବୁବେଳେ ନାରାୟଣ ନାରାୟଣ ହେଲୁ। କହିଲେ, କୋଉଠି ଅଛି ତୋର ନାରାୟଣ? ଭକ୍ତ ଶିରୋମଣି ପ୍ରହ୍ଲାଦ ହାତ ଯୋଡ଼ିକି ଶାନ୍ତ ଶିଷ୍ଟ ଭାବରେ କହୁଛନ୍ତି। କହିଲେ, ବାପା, କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। କହିଲେ, ତୁମେ କୋଉଠି ଖୋଜୁଛ ନାରାୟଣ? କହିଲେ, ଯୋଉଠି ଦେଖିବ ସେଇଠି ନାରାୟଣ ଅଛନ୍ତି। କାଷ୍ଠ ପାଷାଣ ତରୁତୃଣ ସ୍ୱର୍ଗ ମର୍ତ୍ତ ପାତାଳ ନଦ ନଦୀ ବଣ ବିଲ ପାହାଡ଼ ଅନନ୍ତ ସମୁଦ୍ର ସୁଉଚ୍ଚ ହିମାଳୟର ତୁଙ୍ଗ ଶିଖରରେ ପ୍ରଭୁଙ୍କୁ ବାଲି ଗୋଡ଼ି ମାଟି ଯୋଉଠି ଖୋଜିବ ସେଇଠି ଭଗବାନ ଅଛନ୍ତି। ନାରାୟଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ କହିଲେ, ସବୁଠି ତୋର ନାରାୟଣ ଅଛନ୍ତି? କହିଲେ, ହଁ ଅଛନ୍ତି। ପାଖରେ ଅନେଇ ଦେଖିଲା ରାକ୍ଷସ ରାଜ, କୋଉଠି କଣ କିଛି ଦେଖାଗଲାନି, ଗୋଟେ ସ୍ତମ୍ଭ ଦେଖାଗଲା, ଖମ୍ବ ଦେଖାଗଲା। ରାଗରେ ସେଇଠୁ ପଚାରିଲା, କହିଲେ, ଏଇ ସ୍ତମ୍ଭରେ ତୋର ଭଗବାନ ଅଛନ୍ତି? ଭକ୍ତ ଶିରୋମଣି କେତେ ଶାନ୍ତ ସରଳ ନମ୍ର ଭାବରେ କହୁଛନ୍ତି, ବାପା, ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ଭଗବାନ।
ହରି ବୋଲ।
ତାପରେ ରାକ୍ଷସ ରାଜ ପୁରା ଉତ୍ତେଜିତ ହେଇକିରି ଖମ୍ବକୁ ପ୍ରହାର କଲେ। ଯେତେବେଳେ ପ୍ରହାର କଲେ, ଆପଣମାନେ ଚିନ୍ତା କରନ୍ତୁ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଗୋଟିଏ ନିର୍ଜୀବ ଜଡ଼ ଖମ୍ବ ଭିତରୁ ଭଗବାନ ନିଜେ ଭଗତ ପାଇଁ ବାହାରିକିରି ପ୍ରକଟିତ ହେଇଗଲେ। ବୋଲ ଆନନ୍ଦେ କବାର।
ହରି ବୋଲ।
ସେଥିପାଇଁ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ, କହିଲେ, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବଲରେ ଥାଅ। ତାପରେ ସେ କହିଲେ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। କହିଲେ, ଭକ୍ତ ଦେଖେଇ ଦେଲା ସ୍ତମ୍ଭରେ ଭଗବାନ। ହଁ, ସ୍ତମ୍ଭରେ ଭଗବାନ। ଭକ୍ତ ପାଇଁ ବାହାରି ପଡ଼ିଲ ପ୍ରଭୁ, ନିଜ ଅବତାର ନେଇଗଲେ। କୋଉ ଅବତାର? ଆପଣଙ୍କର ଏ ବରଗଡ଼ ଲୀଳା, ବରଗଡ଼ର ନୃସିଂହ ଭଗବାନଙ୍କର ଅବତାର ନେଇଗଲେ, ନର ଆଉ ସିଂହ। ବୁଝିପାରିଲେ? ତେଣୁ ଏ ସଜ୍ଜନ ମଣ୍ଡଳୀ, ଏବେ କୁହନ୍ତୁ, ସେଇଥିପାଇଁ କୁହାଯାଇଛି ଭକ୍ତ ବଡ଼ ନା ଭଗବାନ ବଡ଼? କହିଲେ ଭକ୍ତ ବଡ଼ ବୋଲି ବି କୁହାଯାଇଛି ବହୁତ ଗୁଡ଼ିଏ ଶାସ୍ତ୍ରରେ, ନୁହେଁ? କାରଣ ଭଗବାନ ବଡ଼ କୃପାଳୁ, ବହୁତ ଦୟାଳୁ ସିଏ। ତାଙ୍କର ଦୟାର ପଟାନ୍ତର ନାହିଁ, ତାଙ୍କର କୃପାର ସୀମା ନାହିଁ। ସେ ଭକ୍ତକୁ ସବୁବେଳେ କେତେ ଦୟାଳୁ ଯେ ଭକ୍ତର କଥାକୁ ମାନି ଯାଆନ୍ତି। ତାଙ୍କ ଆଇନରେ ସାରା ସୃଷ୍ଟି ଚାଲିଛି, ସିଏ ଭକ୍ତର ଆଇନରେ ଚାଲନ୍ତି, ନୁହେଁ? ଲେଖିଦେଇଛନ୍ତି ମହାପୁରୁଷ, କହିଲେ କଣ କହିଲେ? ନାରଦ ସାରଦ ବେଦ ବିଶାରଦ ଯାକି ମନକୁ ନିରନ୍ତର ଧ୍ୟାଏ, କହିଲେ ତାହି ଅହିର କି ଛୋହରିଆ ଛଛିଆ ଭର ଛାଞ୍ଚ ମେ ନାଚ ନଚାଏ। କହିଲେ, ଯାହାକୁ ନାରଦ, ଶେଷନାଗ, ମହେଶ, ବିଧି, ଇନ୍ଦ୍ର, ଚନ୍ଦ୍ର, ଦଶ ଦିଗପାଳ, 33 କୋଟି ଦେବାଦେବୀ ଯାହାଙ୍କର ଆଜ୍ଞାକୁ ଅନେଇକିରି, ଯାହାକୁ କାନ ଧରିକିରି ଏକ ଗୁଡ଼ି ହେଇକି ଆଣ୍ଠୁ ମାରିକି ଜଡ଼ ହସ୍ତରେ ପ୍ରଭୁଙ୍କର ଆଜ୍ଞାକୁ ଅପେକ୍ଷା କରିକି ଅଛନ୍ତି। କହିଲେ ତାହି ତାକୁ ଅହିର କି ଛୋହରିଆ ଗୋପର ଗୌଡୁଣୀ ମାନେ ଛଛିଆ ବର ଛାଞ୍ଚ ମେ ନାଚ ନଚାଏ। ମାଙ୍କଡ଼ ଭଳିଆ ଟିକିଏ ଲହୁଣୀ ପାଇଁ, ଦହି ପାଇଁ ଇଆଡୁ ମାଙ୍କଡ଼ ଭଳିଆ ଡେଇଁ ଦେବେ, ସିଆଡୁ ଡିଆଇଁ ଦେବେ, ଇଆଡେ ଡିଆଇଁ ଦେବେ, ସିଆଡେ ଡିଆଇଁ। ଭଗବାନ ନାଚୁଛନ୍ତି ମାଙ୍କଡ଼ ଭଳିଆ ଦହି ଲହୁଣୀ ଟିକେ ପାଇଁ। ସତରେ ଦହିଟା ଭଗବାନଙ୍କୁ ଏଡ଼େ ଦୁର୍ଲଭ, ଦହିର ଟେଷ୍ଟ ଏଡ଼େ ମିଠା ଯେ ଭଗବାନ ଖାଲି ମାଙ୍କଡ଼ ଭଳିଆ ନାଚିଲେ ଖାଲି ତାଙ୍କର ଦହି ଖାଇବାକୁ। କଣ ଥିଲା ଭାଇ ସେଠି? ଏଇ ଭାବ, ଏଇ ଭାବରେ ଏମିତି ବାନ୍ଧି ଦେଇଥିଲେ। ଦହି ନୁହେଁ, ସେଟା ଭାବ। ସେ ଭାବ ଟିକେ ପାଇବା ପାଇଁ ଭଗବାନ ଭକ୍ତ ଦେଇ ଥେଇ ଥେଇ ହେଇକି ନାଚୁଛନ୍ତି ମାଙ୍କଡ଼ ଭଳିଆ। ତେଣୁ ସଜ୍ଜନ ମଣ୍ଡଳୀ, ଇଏ ହଉଛି ଭାବର କଥା। ସେଥିପାଇଁ ପ୍ରଭୁ ମୋର ଚରଣ ପୃଷ୍ଠା କେତେ ସୁନ୍ଦର କଥା ପଦିଏ କହିଛନ୍ତି। କହିଲେ, ଚାହେଁ ନା ରେ ଧନ ପୂଜା ଅରଚନ, ଟଙ୍କା ସୁନା ବୈଭବ, ପାଗଳ ପରାଏ ଧାଏଁ ତୋର ପଛେ, ପାଇବାକୁ ଟିକେ ଭାବ। ପାଗଳ ପରାଏ ଧାଏଁ ତୋର ପଛେ,
ପାଇବାକୁ ଟିକେ ଭାବ। ପାଗଳ ପରାଏ ଧାଏଁ ତୋର ପଛେ, ପାଇବାକୁ ଟିକେ ଭାବ।
ଭଗବାନ କି ତେବେ ସଜ୍ଜନ ମଣ୍ଡଳୀ, ସେ କେତେ ସୁନ୍ଦର ଭାବରେ କହିଲେ, ଚାହେନାରେ ଧନ ପୂଜା ଅର୍ଚନ ଟଙ୍କା ସୁନା ବୈଭବ।
ଜୟ।
କହିଲେ ତୁ ମତେ କଣ ଦେବୁ, ଯାହା ତ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି ତତେ ହେ ଠାକୁର? କହିଲେ ସୃଷ୍ଟିଟା ସାରା ତୁମର, ତୁ ଦବୁ କଣ ମତେ? କହିଲେ ଚାହେନାରେ ଧନ କଣ ପୂଜା ଅର୍ଚନ। କହିଲେ ପୂଜା ତୁ କି ପୂଜା କରିକି ମତେ ସନ୍ତୁଷ୍ଟ କରିବୁ? କହିଲେ ସବୁ ଯେତେ ଦେବାଦେବୀ ମୋରି ଅଙ୍ଗରୁ ସୃଷ୍ଟ, ମୋ ଠାରୁ ପୂଜା, ମୋ ଠାରୁ ବିଧି, ମୋ ଠାରୁ ବିଧାନ ସବୁ ସୃଷ୍ଟି ହେଇଛି। କହିଲେ ତୁ ମତେ କଣ ଏମିତି ସେମିତି ଧୂପ ଟିକେ ବୁଲେଇ ଦବୁ, ନଡିଆ ଟିକେ ବାଡେଇ ଦବୁ, ଫଳ ଫୁଲ ଆଣିକି ରଖିଦବୁ, ଖା କହିଲେ ମୁଁ ଖାଇକିରି ମୋର ପେଟ ଟୁମାଟୁମ ହେଇଯିବ, ଏଇଟା ନା କଣ? କହିଲେ ଚାଇନାର ଧନ ପୂଜା ଅର୍ଚନ, କ୍ରସ୍ ମାରିଦେଲେ ପୂଜା। କହିଲେ ପୂଜା ବି କାଟିଦେଲେ। କହିଲେ ପୂଜା ଅର୍ଚ୍ଚନା ଇତ୍ୟାଦି କାଟିଲେ। କହିଲେ ଟଙ୍କା ସୁନା ବୈଭବ, ଟଙ୍କା ସୁନା ଇତ୍ୟାଦି ନେଇକି ଭଗବାନଙ୍କୁ ତୁମେ ବଶୀକରଣ କରେଇବ? ମନ୍ଦିରକୁ ଯିବ, ପ୍ରଭୁଙ୍କୁ କହିଦେବ, ପ୍ରଭୁ ମୋର ପୁଅର ଚାକିରିଟା ଲାଗିଯାଉ, ତମକୁ 10,000 ଭିତିରିଆ ଦେବି, ଦେଖାଣିଆ 500। ପ୍ରଭୁ ସାଙ୍ଗେ ସାଙ୍ଗେ ଖୁସି ହେଇକି କରେଇଦେବେ? ହେଇଯିବ ଭାଇ? ପ୍ରଭୁ ଲାଞ୍ଚ ନେଇକି, ଭଗବାନ ଲାଞ୍ଚ ନେଇକି କରେଇଦେବେ? ଆରେ ସମସ୍ତ ମାନେ ଗରୁଡ଼ ଯାହାର ବାହନ କିମ୍ବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ? ନିଜେ ସ୍ୱୟଂ ମା କମଳା ତାଙ୍କର ଘରଣୀ ହେଇଛନ୍ତି, ତାଙ୍କୁ ଆମେ ଧନ ଦେଇକି ସନ୍ତୁଷ୍ଟ କରିବା ହେଇପାରିବ ନାହିଁ। କହିଲେ ଚାହିଁନାର ଧନ ପୂଜା ରତନ ଟଙ୍କା ସୁନା ବୈଭବ, ପାଗଳ ପରାଏ ଧାଇଁ ତୋର ପଛେ ପାଇବାକୁ ଟିକେ ଭାବ। ଟିକିଏ ଭାବ ପାଇଁ ମୁଁ ପାଗଳ ହେଇକି ତୋରି ପଛେ ପଛେ ଧାଇଁ ଆସିଛି। ଅବ୍ୟକ୍ତ ମଣ୍ଡଳର ତୁଳିତଳ୍ପ ଶଯ୍ୟା ତ୍ୟାଗ କରି ଶୂନ୍ୟବାସୀ ପୂର୍ଣ୍ଣ ହେଇକିରି ଆସନ୍ତି ଧୂଳିର ଧରଣୀକୁ ମର୍ତ୍ତ୍ୟ ଧାମକୁ, କେବଳ ଭାବ ଟିକିଏ ପାଇବା ପାଇଁ ଭକତର। ସେଠି ହେଇପାରେ ନା କାର୍ଯ୍ୟ। କୋଉଠି? ସୂକ୍ଷ୍ମ ରାଜ୍ୟରେ, ଦେବତା ରାଜ୍ୟରେ ସେଠି ଏ ଟେଷ୍ଟ ମିଳେ ନା ଭଗବାନଙ୍କୁ। ସେଠି ଭକ୍ତ ଏଭଳିଆ ଭକ୍ତ ସହିତ ଖେଳିବାର ସୁଯୋଗ ଭଗବାନଙ୍କୁ ମିଳେ ନା। ଶୂନ୍ୟ ସତା ଶୂନ୍ୟ ଦେହି ସେଠି ହେଇପାରେ ନା। ସେଥିପାଇଁ ଭଗବାନ ଶରୀର ଟିକେ ଧାରଣ କରିକି ଧରାପୃଷ୍ଠକୁ ପଳେଇ ଆସନ୍ତି ଭକ୍ତ ସହିତ ଟିକେ ଖେଳାଇବା ପାଇଁ। ତେଣୁ ଏ ସଜ୍ଜନ ମଣ୍ଡଳୀ, ଭଗବାନ ହେଉଛନ୍ତି ଭାବର ଭୋକା। ତାକୁ ଆମେ ଟଙ୍କା ସୁନା ଐଶ୍ୱର୍ଯ୍ୟ ବିଭବ ଏସବୁ ଜିନିଷ ଦେଖେଇକି ତାଙ୍କୁ ଆମେ ବାନ୍ଧି ପାରିବା ନାହିଁ। ହେଲେ ଭାବର ଭୋଲ୍ଟେଜଟା କେତେ ଜାଣି ହଉଛି ତ ଭାଇ? ଦେଖନ୍ତୁ କେତେ ହାଇ ଭୋଲ୍ଟେଜରେ ଅଛି ଭାବ, ନୁହେଁ? ତେଣୁ ଏ ସଜ୍ଜନ ମଣ୍ଡଳୀ, ମନ ଧ୍ୟାନ ଦେଇ କଥାବସ୍ତୁକୁ ଶ୍ରବଣ କରିବା ହେବେ। ଇଏ ହେଉଛି ଭାବର କଥା, ଇଏ ହେଉଛି ଭାବ, ଯୋଉ ଭାବ ଭଗବାନଙ୍କୁ ବାନ୍ଧି ଦେଇଥିଲା। ଲକ୍ଷ ଲକ୍ଷ ଲୋକ ଅଛନ୍ତି କୋଉଠି ନା ପୁରୀ ବଡ଼ ଦାଣ୍ଡରେ, ହରିବୋଲ ପକଉଛନ୍ତି, ହୁଳହୁଳି ପକଉଛନ୍ତି, ଘଣ୍ଟ ଶଙ୍ଖ ବାଡେଇ ଦଉଛନ୍ତି, ରଥ କିନ୍ତୁ ଗଡ଼ିବାର ଚାନ୍ସ ନାହିଁ। ରଥ ଗଡୁ ନାହିଁ। କଣ ପାଇଁ? ଡାକି ଦେଇଛି ପରା 750 କୋଶ ଦୂରରୁ ଜଣେ ଡାକିଛି, ସେଇଠୁ ଥାଇକି 750 କୋଶରୁ ଜଣେ ଡାକି ଦେଇଛି। ଆଉ ଏପଟେ ଯୋଉ 5 ଲକ୍ଷ ଲୋକ ଯୋଉ ଖାଲି ହାତ ଉପରକୁ କରିକିରି ହରିବୋଲ ହୁଳହୁଳି ପକେଇକିରି ମହାବାହୁ ଗଡି ଆସ ବୋଲିକିରି ଅପେକ୍ଷା କରିକି ବେଳ ଉଛୁର ହେଇଯାଉଛି, ମଣିମା ମଣିମା ଡାକୁଛନ୍ତି, କିଛି ହେଉନାହିଁ। କଣ ପାଇଁ ନା ଏଠି 5 ଲକ୍ଷ ଥାଇପାରନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟିଏ ଜିନିଷର ଅଭାବ ଅଛି। କିନ୍ତୁ ଜଣେ ସେଠି ଥାଇପାରେ, ତା ଭିତରେ ଗୋଟେ ଜିନିଷ ପୁରା ଖୁନ୍ଦି ହେଇକି ଭର୍ତ୍ତି ହେଇକି ଅଛି। ଭକତ ପରା ଡାକି ଦେଇଛି। ଆଉ ଏଠି 5 ଲକ୍ଷ ସେଥିପାଇଁ କାଉଣ୍ଟରେ ଯାଆନ୍ତି ନାହିଁ। ଆପଣ ଦେଖିବେ, ଆମେ ଯଦି ଆପଣମାନେ ନିଜେ ବିଚାର କରନ୍ତୁ, ଏଠି ଆଜି ଆମେ ବଡ଼ ବଡ଼ କଣ କରିବା, ଅର୍କେଷ୍ଟ୍ରା ପ୍ରୋଗ୍ରାମ କରିବା, ବିଭିନ୍ନ ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ ହେବ, ଅପେରା ଡାକିବା, ସବୁ ଡାକିବା, ଲୋକ ଶୋଇବେ? ଜନ୍ମ ହେଲା ଛୁଆଠୁ କୋଉ କାଟାଗୋରୀ କୋଉ ବୟସର ଦେଖିବେ ଆପଣ, ଖାଲି ଏଠି ଖାଲି ସମସ୍ତଙ୍କର ଆଖିରୁ ନିଦ ହଜିଯିବ। କିନ୍ତୁ ଭଗବାନଙ୍କର କଥା ଶ୍ରବଣ ପାଇଁ ଏଇ ଆପଣମାନେ କେତେ ଜଣ ଆସିଛନ୍ତି, ଯାହା ହଉ ଆପଣ ପାଦ ତଳେ କୋଟି କୋଟି ପ୍ରଣାମ। ଏଇଟା ବି କଥାଟା କଣ ହୁଏ କି ଭାଇ, ୟାର ବି ଗୋଟେ ରହସ୍ୟ ଅଛି, ଗୋଟେ ତତ୍ତ୍ୱ ଅଛି। ସେଠିକି ଅଧିକା ହେବେ ନିଶ୍ଚୟ, ଏଠିକି କମ ହେବେ। କଣ ପାଇଁ ଜାଣିଛନ୍ତି? ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହିଲେ କଥା, ମାନେ ପଦିଏ କଥା କହିଲେ, ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ। କହିଲେ ବିନା ସତସଙ୍ଗରେ ବିବେକ ଜାଗ୍ରତ ହେଇପାରିବ ନାହିଁ। ମନୁଷ୍ୟ ଆଜି ମଣିଷ ଶରୀର ଧାରଣ କରିଛି ସତ, କିନ୍ତୁ ମଣିଷ ଭଳିଆ କାର୍ଯ୍ୟ କରୁଛି କି ନୁହେଁ। ତେଣୁ ପ୍ରଭୁ ମୋର ଗୁରୁଦେବ କେତେ କାଟାଗୋରୀ କରିଛନ୍ତି। ସେ କହିଲେ ନର, ଲୋକ, ମାନବ, ମହାମାନବ, ଅତିମାନବ, ସବୁ ବିଭିନ୍ନ କାଟାଗୋରୀ କରାଯାଇଛି। ଲୋକ ଲୋକର ଗୋଟେ ଚରିତ୍ର ଅଛି, କାହାକୁ ଲୋକ କୁହାଯିବ? ସମସ୍ତେ ତ ଆକୃତି ଆଉ ମାନେ ଆକୃତିରେ ଆମେ ସମସ୍ତେ ମଣିଷ ଦେଖାଯାଉଛନ୍ତି, କିନ୍ତୁ ସମସ୍ତେ ମଣିଷ ଆମେ ନୁହନ୍ତି। ଆମ ଭିତରେ କାଟଗୋରୀ ଭାଗ ଭାଗ ଅଛି, କିଏ ଲୋକ, କିଏ ନର। ଯିଏ ଲୋକ, ଲୋକ ଚରିତ୍ର ଭିତରେ ରହିବ, ସେ ଭଲ କାମ ଜମା କରିବ ନାହିଁ, ତାର କାଟାଗୋରୀ ସେତିକି। ଲୌକିକ କଥାକୁ ଏ ଘର ମାଉସୀ ସେ ଘର ପିଉସୀ କରିକି କଳି ଝଗଡ଼ା ଲଗେଇବ ଆଉ ପରର ଅନିଷ୍ଟ ଚିନ୍ତା କରିବ। ନର ନାରଦୀୟ ଘଟଣା, ନାରଦୀୟ ଘଟଣା, ନାରଦ ଚରିତ୍ର। ନାରଦ ଯେମିତି ଏଠି ଯାଇକିରି ସେଠି କହିକିରି କଥା, ସେଠି ଝଗଡ଼ା ଲଗେଇଦେବେ, ସେଠି କଳି ଲଗେଇଦେବେ। ଅବଶ୍ୟ ନାରଦଙ୍କର କଳି ଝଗଡ଼ା ଲଗେଇବାଟା ସୃଷ୍ଟିର ମଙ୍ଗଳରେ ଥିଲା, କିନ୍ତୁ ଆମର କଣ, ଯୋଉମାନେ ଆମେ ନର, ଆମର ଚରିତ୍ର ବିଭିନ୍ନ ଜାଗାରେ ତା ପରର ହିଂସା, ତାର ଅହଙ୍କାର କହିକିରି ଝଗଡ଼ା ଲଗେଇ ଦେଇକି, ମାଡ଼ ଲଗେଇ ଦେଇକି, ଛତା ମୁଣ୍ଡେଇକି ଚୁପଚାପ ଦେଖୁଥିବା, ହଁ ଠିକ ହେଲା ତ, ମେଡିସିନଟା ବଢିଆ କାମ କଲା। ଏଇଟା ହଉଛି ନର ଚରିତ୍ର। ତାପରେ ଆହୁରି ସବୁ ବିଭିନ୍ନ କାଟାଗୋରୀ ଅଛି। ତେଣୁ ଏ ସଜ୍ଜନ ମଣ୍ଡଳୀ, ଆମେ ସମସ୍ତେ ଆକୃତିରେ ମନୁଷ୍ୟ ଦେଖାଯାଆନ୍ତି ସିନା, ପ୍ରକୃତି ଆଉ ପ୍ରବୃତ୍ତିରେ ଆମେ ସମସ୍ତେ ମନୁଷ୍ୟ ନଥାନ୍ତି। ମୁଁ କହୁନି ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ ପବିତ୍ର ଭାଗବତ ରସାମୃତରେ ସେ କଥା ପଦିଏ କହିଛନ୍ତି। କହିଲେ ମାଛ ମାଉଁସ ସୁରା ପାନ ଏ ଅଟେ ଅସୁର ଭଜନ। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁକଳସୀ ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ମାଛ ମାଂସ ସୁରାପାନ ଏଟ ଅସୁର ଭୋଜନ। ତେଣୁ ଭାଗବତ କହିଛନ୍ତି ଭାଇ, ଆମର ଆଉ କି ଦୋଷ ଅଛି? କହିଲେ ମାଛ ମାଂସ ସୁରାପାନ କରୁଥିବେ, ଏଇଟା ଅସୁର ରାକ୍ଷସ ମାନେ ଖାଆନ୍ତି। ତେଣୁ ଆମେ ଚିନ୍ତା କରିବା, ନିଜକୁ ନିଜେ ଚିନ୍ତା କରିବା, ଆମେ କିଏ କିଏ ଅସୁର ବସିଥିବା, କିଏ ରାକ୍ଷସ ବସିଥିବା, କିନ୍ତୁ ଆକୃତି ହଉଛି ମନୁଷ୍ୟ, ମଣିଷ ଭଳିଆ ଦେଖାଯାଉଛନ୍ତି ଆମେ, ଭାଗବତ କହିଲେ ଭାଇ। ତେଣୁ ପ୍ରକୃତି ଆଉ ପ୍ରବୃତ୍ତି ଯଦି ଆମର ଠିକ ନହେଲା, ଆମେ ମଣିଷ କାଟାଗୋରୀରେ ଯିବା ନାହିଁ।